ଟମାଟୋ ପାଇଁ ଗୃହ ଅଚଳ। ଆଜି ଗୃହ ଆରମ୍ଭରୁ ଟମାଟୋର ତାତି ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଏହା ପରେ ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗ ଉଠିଲା। ପ୍ରଥମେ 11:30 ଏବଂ ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ସଦସ୍ୟ ଟମାଟୋର ଅଭାବୀ ବିକ୍ରି ପ୍ରସଙ୍ଗ ଉଠାଇଥିଲେ। ବିଜେପି ଏହାକୁ ସମର୍ଥନ ଦେଇଥିଲା। ପ୍ରଥମେ କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗକୁ ଚାଲିଆସି ଟମାଟୋ ଦେଖାଇ ନାରାବାଜି କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ହୋହଲ୍ଲା ନାରାବାଜିରେ କମ୍ପିଥିଲା ଗୃହ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଏହି ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିବା ସହ ନାରାବାଜି କରିଥିଲେ। ସରକାର ଚାଷୀଙ୍କ ଉତ୍ପାଦ ଦର ନିର୍ଦ୍ଧାରଣ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଏଥିସହ ସର୍ବଦଳୀୟ ବୈଠକ ଡାକିବାକୁ ବିରୋଧୀ ଦାବି କରିଛନ୍ତି। ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି।
ଭୁବନେଶ୍ୱର ସହରର ବିଭିନ୍ନ ଗୃହ ପ୍ରତିଷ୍ଠାନରୁ ନିର୍ଗତ ବର୍ଜ୍ୟ ଜଳ ଗୁଙ୍ଗୁଆ ନଈ, ଦୟାନଦୀ 754 କୋଟି ବ୍ୟୟରେ ଏକ ସ୍ୱେରେଜ ପ୍ରକଳ୍ପ ଇଣ୍ଟିଗ୍ରେଟେଡ୍।
ଚାଷୀର ଦୁର୍ଦ୍ଦଶା ବୋଧେ ରାଜ୍ୟ ସରକାର ବୁଝିପାରିନାହାନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ ଯେ ଅଭାବୀ ବିକ୍ରି, ଟମାଟୋର ଅଭାବୀ ବିକ୍ରି ତମେ ବନ୍ଦ କର। କୃଷି କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର। ଏହା ହେଲା ଆମର ଦାବି।
ଏ ରାଜ୍ୟ ତ ପନିପରିବାରେ ସ୍ୱାବଲମ୍ବୀ ନୁହେଁ, କିନ୍ତୁ ଯେଉଁ ବି ଉତ୍ପାଦନ କରୁଛି ପନିପରିବା, ସେ ପନିପରିବାକୁ ଠିକ୍ ଭାବରେ ମାର୍କେଟିଂ କରିବା ପାଇଁ ଆଜି ବି ମାର୍କେଟିଂର ବ୍ୟବସ୍ଥା ସରକାର କରିପାରି ନାହାନ୍ତି। ଆଜି ଚାଷୀମାନଙ୍କର ଯେଉଁ ପନିପରିବା ଉତ୍ପାଦନ ହେଉଛି, ସେ ଉତ୍ପାଦନକୁ ସଠିକ୍ ଭାବରେ ବିକ୍ରି କରିବା ପାଇଁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ତାକୁ ଆମେ ଚେତାଉଛୁ। ଆଉ ସେ ଦୃଷ୍ଟିରୁ ଆଜି ହାଉସ୍ ବନ୍ଦ କରିଛୁ।
ଜିରୋ ଆୱାରରେ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇ ପାରିଥାନ୍ତେ ଗୃହରେ, କିନ୍ତୁ ଯେଉଁଭଳି ଭାବରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ, ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏବଂ ଯେଉଁ ଟମାଟୋ ପ୍ରସଙ୍ଗରେ ଆଜି ଗୃହ ମୁଲତବୀ କରାଯାଇଛି, ଏହା ଠିକ୍ ନୁହଁ। ଆକୁ ଆଉ ଗୋଟେ ଫୋରମରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।